ଜିଲ୍ଲାବାସୀଙ୍କ ଧାର୍ମିକ ସଦ୍ଭାବନାକୁ ଆଗକୁ ନେବା ପାଇଁ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ବିଭିନ୍ନ ସମୟରେ ନିଜ ଅଞ୍ଚଳରେ ମନ୍ଦିର ନିର୍ମାଣ କରିବାଠୁ ଆରମ୍ଭ କରି ଅନେକ ପ୍ରକାର ଧର୍ମ କାର୍ଯ୍ୟ ସବୁ କରୁଥିବାର ଦେଖିବା ପାଇଁ ମିଳିଛି। ବିଧାୟକଙ୍କ ଦ୍ୱାରା ଖଇରପୁଟ ବ୍ଲକ ପୋଡ଼ଘଟା ଗ୍ରାମରେ ଗାୟତ୍ରୀ ଦେବୀ ମନ୍ଦିର ଭୂମି ପୂଜା ଅବସରରେ ଯୋଗଦାନ କରିଛନ୍ତି। ଏହି ଶୁଭ କାର୍ଯ୍ୟରେ ତାଙ୍କ ସହିତ ପୋଡ଼ଘଟା ସରପଞ୍ଚ ଶ୍ରୀମତୀ ଲଳିତା ମାଝୀ ଓ ଖଇରପୁଟ ବ୍ଲକ ଯୁବ ସଭାପତି ଶିବ ଅକ୍ଷୟରଞ୍ଜନ ପାଙ୍ଗିଙ୍କ ସହିତ ଗ୍ରାମବାସୀ ଉପସ୍ଥିତ ରହିଥିଲେ। କୋଭିଡ ନିୟମକୁ ପାଳନ କରି ବିଧାୟକ ଶୁଭ କାର୍ଯ୍ୟ କରିଥିଲେ। ଆଗାମୀ ଦିନରେ ମାଲକାନଗିରି ଜିଲ୍ଲାବାସୀଙ୍କ ଧାର୍ମିକ ସଦ୍ଭାବନା ପାଇଁ ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇ ଦେବେ ବୋଲି କହିଛନ୍ତି। Bureau report, Jyotiprabha news,